କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅଞ୍ଚଳର ସେମଲିଗୁଡ଼ା କଲ୍ୟାଣ ମଣ୍ଡପ ସମ୍ମୁଖରେ ଥିବା ଏକ ବେସରକାରୀ ଜମିକୁ ନେଇ ଦୀର୍ଘ ଦିନ ଧରି ଦୁଇ ପକ୍ଷ ମଧ୍ୟରେ ଜୋରଦାର ବିବାଦ ଚାଲି ଆସୁଛି। ଉଭୟ ପକ୍ଷ ନିଜ ନିଜ ନାଁରେ ଜମି ପଟ୍ଟା ଥିବା ଦାବି କରୁଥିବାରୁ ଏହି ବିବାଦ ଆହୁରି ଗଭୀର ହୋଇଛି। ପ୍ରଶାସନୀୟ ପଦକ୍ଷେପ ଏହି ମାମଲା ତହସିଲ, ଥାନା ଓ ଉପଜିଲ୍ଲାପାଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିଥିଲେ ମଧ୍ୟ କୌଣସି ସ୍ପଷ୍ଟ ସମାଧାନ ହୋଇନାହିଁ। ପୋଲିସ ପୂର୍ବରୁ ଏହି ଘଟଣା ସମ୍ବନ୍ଧରେ ଜଣେ ଯୁବକ ଦୀପୁ ଗାଡ଼େସିଆଙ୍କୁ ଗିରଫ କରି କୋର୍ଟରେ ଚାଲାଣ କରିଥିଲା। ବିବାଦୀୟ ଜମି ଓ ଦାବି ଏହି ଜମି ପୂର୍ବରୁ ଗାଡ଼ିସାମ କଣ୍ଡା, ଗାଡ଼ିସାମ ପଦଲାମଙ୍କ ପରିବାର ନାଁରେ ସେଟଲମେଣ୍ଟ ପଟ୍ଟା ଥିବା ଦର୍ଶାଯାଇଛି। ସେମାନଙ୍କ ନାତୁଣୀ ସୁକାନ୍ତି ଖରା, ଯିଏ ଏକ ଆଇନଜୀବୀ ବା ଲିଗାଲ ଆଡଭୋକେଟ୍, ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ତଥାପି ସେପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନିଆଯାଇଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଉପେନ୍ଦ୍ର ପାତ୍ର ମଧ୍ୟ 12 ବର୍ଷ ପୂର୍ବରୁ ଏ ଜମି ନିଜ ନାଁରେ ପଟ୍ଟା ହୋଇଥିବା ଦର୍ଶାଇ ଦାବି କରୁଛନ୍ତି। ସମ୍ପ୍ରତି ପଦକ୍ଷେପ ଦୀର୍ଘ ସମୟ ଧରି ପ୍ରଶାସନ ଓ ପୋଲିସ ସ୍ତରରେ ନ୍ୟାୟ ନ ମିଳିବାରୁ ଜମି ମାଲିକାନୀ ସୁକାନ୍ତି ଖରା ଅବଶେଷରେ କୋରାପୁଟ କୋର୍ଟରେ ଆଶ୍ରୟ ନେଇଛନ୍ତି। ଏବେ ଏହି ଜମି ବିବାଦର ନ୍ୟାୟିକ ସମାଧାନ ପାଇଁ ସମଗ୍ର ଭରସା କୋର୍ଟ ଉପରେ ରହିଛି।
ମୋର ନାଁ ହେଉଛି ଦୀପୁ ଗାଡ଼ିସାମ। CNC cider ଜାଗା ଆମର ଜେଜେବାପାର ନାଁରେ ଥିଲା। ସେଠି ବାଡ଼ ବନା ହେଇଥିଲା। ଏତେ ବର୍ଷ ହେଲା କିଛି ନାହିଁ। ଜେଜେବାପା ବିକି ନାହାନ୍ତି, ଆମେ ବି ବିକିନୁ। ସେ ଜାଗାରେ ବାଡ଼ ଭାଙ୍ଗିକିନା ମାଡ଼ି ବସିଛନ୍ତି। ଆମେ ବନ୍ଦ କରିବା କାମ ଚାଲିଥିଲା, ବନ୍ଦ କରିବାକୁ ଗଲା କିନା ସେମାନେ ଥାନାବାଲାକୁ ଡାକି ଆମକୁ ଥାନାରେ ନେଇ ବସାଇ ଦେଲେ ଆର୍ କାମ ଚଲାଉଛନ୍ତି। କେବେ ଏତେ ବନ୍ଦ କରିବ କଲେ ବୋଲେ ମିଶା ଥାନାରେ ଏକା ନେଉଛନ୍ତି। ହେଲେ କ'ଣ କରିବୁ ବୋଲି କହିଲୁ। ହେଲେ ଥାନାବାଲା ମିଶା ଛାଡ଼ି ଦେଉଛନ୍ତି, କିଛି ନାହିଁ, ଆଉ ନେଇକରି ବସାଉଛନ୍ତି। ତାପରେ ଗଲୁ, ଗଲା କିନେ କୋର୍ଟ ଆଶ୍ରୟ ନେଲୁ ଆମେ।
ସୁକାନ୍ତି ଖରା। ମୋ ନାଁ ସୁକାନ୍ତି ଖରା। ସିମଲିଗୁଡ଼ା ଅମିତକାର ନଗରରେ CNC ପାଖରେ ଆମର ଜାଗା ଥିଲା। ସେ ଜାଗାରେ ଅକ୍ଟୋବର 10 ତାରିଖ ଦିନ RI Omni, ତହସିଲଦାର, RI, Omni ଆଇଲେ। ତାର ପଛେ ଥାନାବାଲା ଆଇଲା, ଏ ନୀଳପାତ୍ର ମାନେ ତାଙ୍କର ଚାରି ଭାଇ ଆଇଲେ। ଆସିକିନା ସେଠି କିସ୍ କହିଲେ କି ଆମେ ନାପବୁ ବୋଲଲେ। ଆମ ନାପବୁ ବୋଲାକୁ କ'ଣ ପାଇଁ ଆମେ ଶୁଣିଲୁ ଆରି ଗଲୁ ସେଠି। କ'ଣ ପାଇଁ ନାପବ ବୋଲିଲାକୁ, ନାଇଁ, ଆମ ଜାଗା ଦେଖିବାକୁ ଚାହୁଁଛୁ, ଆମର ଜାଗା କେଉଁଠି ଅଛି, ଆମେ ନାପବୁ ବୋଲେ। ହେଲେ ବି ଆମେ ମନା କଲୁ। ମନା କଲାକୁ ନାଇଁ, ନାପବୁ, କିଛି ହେବ ନାହିଁ, ତୁମର ଜାଗା ତୁମକୁ ଥିବ, ଆମେ ନାପବୁ ବୋଲି କହିଲେ। ହେଲେ ବି ଆମେ ନାଇଁ ବୋଲି କହିଲୁ। ନାଇଁ ବୋଲି କହିଲାକୁ ଏ ମ୍ୟାଡ଼ମ୍ ମାନେ ସୁନାବେଡ଼ା ଆଇସେ ମ୍ୟାଡ଼ମ୍ ମାନେ ଓଇ 15ଟା ଲେଡ଼ିସ୍ ଆରି ଜେଣ୍ଟସ୍ ଆସି ଆମର ପାଖେ ପାଟି ତୁଣ୍ଡ କରି ଆମକୁ ଧରିଗଲେ, ଥାନାରେ ନେଇଗଲେ। ଥାନାରେ ନେଇକିନା ଏ ବାଟେ ନାପବୁ ବୋଲବା ଦ୍ୱାରା ବାଡ଼ ଥିଲା, କଣ୍ଟା ବାଡ଼ ଆମେ ବନାଇଥିଲୁ। ସେଇଠି କଣ୍ଟା ବାଡ଼ ବନାଇଥିଲୁ। JCB ଆଣି ଭଙ୍ଗା ଭଙ୍ଗି କରି ସେଟା ଧୂଳିରେ ମିଶାଇ ଦେଲେ। ମିଶାଇକିନା ସେମାନେ ଆମକୁ ଥାନାରେ ନେଇ ବସାଇ ଦେଲେ। ଆମେ ଜାଣିନୁ। ଆରେ ଆଉ ଜବରଦସ୍ତି ଆମ ଭାଇ ଆର୍ ମୁଇଁ ଯାଇଥିଲୁ। ସେ ଥାନାବାଲାକୁ ଆମେ ଜବରଦସ୍ତି କହି ଆସି ଦେଖିବା ଭିତରେ ସବୁ ଖୋଳାଖୋଳି ଚାଲିଯାଇଛି। ଖୋଳାଖୋଳି ଚାଲିଛି। ହେଲେ ଆମେ କହିଲୁ କ'ଣ ପାଇଁ ଖୋଳାଖୋଳି କରିଦେଲ ବୋଲି ପାଟି ତୁଣ୍ଡ ହେଲା। ତାଙ୍କେ ବି ଆମକୁ ଡମ୍ବ, ଗାଡ଼ି ଚପାଇ ଦେବି, ସେ ନୀଳପାତ୍ର ଗାଡ଼ି ଚପାଇ ଦେବି ବୋଲି ଚାବି ଫାବି ଝିକିକିନା ଦୁନିଆ ସେ ତାଙ୍କର ଡ୍ରାଇଭର ମାନଙ୍କୁ ଖେଦି ଦେଇ ତାଙ୍କର ପାଖରୁ ଚାବି ଝିକି ପକାଇଲା। ତୁମକୁ ଗାଡ଼ି ଚପାଇବି, ଜୀବନରେ ମାରିଦେବି, ମା ଆଜ୍ଞା ରାଣ୍ଡି ଡମଣି ବୋଲି ବୋଲି ମୋର ମାନ ସମ୍ମାନ ସବୁ ଇଜ୍ଜତ ସେ କାଟିଲା। ମୁଁ ଗୋଟେ ଲେଡ଼ିସ୍ ଥିଲି ସେଠି, ଦୁଇ ଜଣ ଆମେ ଦୁଇ ଭଉଣୀ ଥିଲୁ। ଆହୁରି ଆଉ ଦୁଇ ଭାଇକୁ ନେଇ ଥାନାରେ ବସାଇଦେଲେ। ହେଲେ ବି ସେ କେତେ କଲା ବି ପାରିଲୁ ନାହିଁ ତାଙ୍କ ସାଙ୍ଗେ। ହେଲେ ଥାନାବାଲାକୁ ରିପୋର୍ଟ ଦେଲୁ, ତାଙ୍କେ ଆମର କିଛି ଶୁଣିଲେ ନାହିଁ। ତହସିଲଦାରରେ ରିପୋର୍ଟ ଦେଲୁ, ତାଙ୍କେ ବି ଆମର କିଛି ବୁଝିଲେ ନାହିଁ। RIକୁ କହିଲୁ, ଓମନିକୁ କହିଲୁ, କିଏ ବି ଆମର ଶୁଣ। ମୁଁ ଲାଷ୍ଟକୁ କଲେକ୍ଟର ଅଫିସରେ ଗଲି ବି, ତାଙ୍କେ ବି ଇନକ୍ୱାରି କରିବି ବୋଲି ତାଙ୍କେ ବି ଏବେ ଯାଏଁ କିଛି କରିନାହାନ୍ତି। ସେଥିପାଇଁ ମୁଁ ବାଧ୍ୟରେ ମୁଁ ସବୁ ରିପୋର୍ଟ ଧରିକିନା କୋର୍ଟରେ ଗଲି। କୋର୍ଟ ତାଙ୍କେ ଦେଲେ, ତାଙ୍କର ଗ୍ରହଣ କରି ସେ ପେପରଟା ଦେଲେ ବୋଲି ନାଇଁ ମିଳୁ। ଏତେ ଏତେ ଇଏ କଲା ବେଳଠୁ ଯଦି ଆମର କାମ ଦାମ କିଛି ବନ୍ଦ ହଉନାହିଁ। ସେ କାମ ଏବେ ବି ଆମକୁ ଥାନାରେ ନେଉଛି, ଯେ ଲେଡ଼ିସ୍ ମାନଙ୍କୁ ବସାଇ ଦଉଛି।
ସବୁବେଳେ ଆମର ସେ ସୁଗର ବିପି ଥିଲା, ମା ମାନଙ୍କୁ ନେଇ ଭୋକରେ ଦିନ ଯାକ ରଖିଲା। ହେଲେ ବି ତାଙ୍କେ କିଛି ନ୍ୟାୟ ତ ଦଉନାହାନ୍ତି, ଆରେ ସବୁ କିଛି ଶୁଣୁନାହାନ୍ତି। ତାଙ୍କର ପଇସା ପତ୍ର ଅଛି, ସବୁ ଫେଲାଫୁଲି କରିକିନା ପଇସା ଦେଇକିନା ସେ କାମ କରାଉଛି, ଆହୁରି ଦେଇଛି କୋର୍ଟରେ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।